ହାଇ ଗାଇସ୍, ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଜ୍ୟୋତି ଅଭି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ଆମେ ପୁରା ରେଡ଼ି ହେଇକି କୁଆଡ଼େ ଯାଉଛୁ। ତ ଆମେ ଆଜି ଯାଉଛୁ ଶିବ ମନ୍ଦିର, କାହିଁକିନା ଆଜି ସୋମବାର ନା, ତ ଶିବ ମନ୍ଦିର ଯାଉଛୁ, ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଇକି ଆସିବୁ। ତ ଅଭି ଏଇନା ଯାଇଛନ୍ତି ତେଲ ପକାଇବାକୁ, ଗାଡ଼ିରେ ତେଲ ପକାଇବାକୁ ଯାଇଛନ୍ତି। ଆସିଲେ ଆମେ ବାହାରିବୁ ଶିବ ମନ୍ଦିର। ଆଉ ତ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଆପଣମାନେ ଆମ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ମନ୍ଦିର ଦର୍ଶନ ପାଇଁ ବାହାରିକି ପଳେଇ ଆସିଲୁ। ତ ବ୍ରିଜ୍ ଉପରେ ଚାଲିଛୁ। ଆଉ ଆପଣମାନଙ୍କୁ ତ କହିଥିଲି ଅଭିବାବୁ ତେଲ ପକାଇବାକୁ ଯାଇଛନ୍ତି।
ଆମେ ଅବିକା ତ ବର୍ତ୍ତମାନ ଘରୁ ବାହାରି ଆସିଲୁଣି, ବ୍ରିଜ୍ ଉପରେ ହେଲୁ। ତ ଆମ ଗେଲିକି ତ ଦେଖିପାରୁଥିବେ, ଆଉ ଜ୍ୟୋତିଶ୍ରୀ ବି ପଛରେ ବସିଛନ୍ତି, ବହୁତ ପୁରା ଫ୍ରିଡ଼ମ୍ରେ, ପୁରା ଜୋସରେ ବସିଛନ୍ତି। ତ ଆମେ ଶିବ ମନ୍ଦିର ଆଜି ବାହାରି ଆସିଲୁ। ଆଜି ହେଉଛି ଜୁନ୍ 10 ତାରିଖ, ସୋମବାର। ତ ମନ ବହୁତ କିଛି ମାନେ ବିଚଳିତ ଲାଗିଲା, ପ୍ରଭୁଙ୍କ ପ୍ରତି ବହୁତ ଆଗ୍ରହ ଲାଗିଲା। ଆଜି ସୋମବାର ଆମେ ପଳଉଛୁ ମହାଦେବଙ୍କୁ ଟିକେ ଦର୍ଶନ କରି ପୂଜାପୂଜି ସାରି ଆମେ ଫେରିବୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ।
ଆମେ ମନ୍ଦିରରେ ପହଞ୍ଚି ସାରିଲୁଣୁ। ଆମେ ମନ୍ଦିରରେ ପହଞ୍ଚିକି ଏଇନା ଗୋଡ଼ ଧୋଇବାକୁ ଆସିଛୁ, ଦେଖନ୍ତୁ।
ଏଇଟା ସାମ୍ନାରେ ଗୋଟେ ବୃଷଭଟେ ବସିଛନ୍ତି, ବଢ଼ିଆ ଲାଗୁଛି। କେମିତି ଲାଗୁଛି ସାଙ୍ଗମାନେ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।